Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ପାଇଁ ଭୂଗୋଳର କୋଶ୍ଚିନ୍, ଯେଉଁଟାକି କୃଷି, ଚତୁର୍ଥ ଅଧ୍ୟାୟ କୃଷି, ବୁଝିହେଉଛି? ଯେଉଁଟାକି MCQ question answer ରହିବ, ବୁଝିହେଉଛି ନା ବୁଝିହେଉନି? ଏବଂ ଯେଉଁଟାକି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଓକେ, ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍, ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ ନା ପତିତ ଓ ଅବ୍ୟବହୃତ, କୃଷିଯୋଗ୍ୟ ପତିତ, ଅଣକୃଷି ନା ଗୋଚର ଚାରଣ? ଆନ୍ସର କ'ଣ ହେଇଯିବ? କୃଷିଯୋଗ୍ୟ ପତିତ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା 2 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଠିରେ ପ୍ରତିଶତ ହିସାବରେ ଅରଣ୍ୟ ଭୂମି ସବୁଠାରୁ କମ୍? ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ବିହାର, ମଧ୍ୟପ୍ରଦେଶ। ଆନ୍ସର କ'ଣ ହେଇଯିବ? ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଯୋଜନାକୁ ସବୁଜ ବିପ୍ଳବ କୁହାଯାଏ? କେଉଁ ଯୋଜନାକୁ ସବୁଜ ବିପ୍ଳବ କୁହାଯାଏ ନା ଅଧିକ ଗହମ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଯୋଜନାକୁ ଶ୍ଵେତ ବିପ୍ଳବ କୁହାଯାଏ? ଅଧିକ ଦୁଗ୍ଧ ଉତ୍ପାଦନକୁ। କେଉଁଟି ଭାରତର ବୃହତ୍ତମ କୃଷିଭିତ୍ତିକ ଶିଳ୍ପ? କେଉଁଟି ଭାରତର ବୃହତ୍ତମ କୃଷିଭିତ୍ତିକ ଶିଳ୍ପ? ବୟନ ଶିଳ୍ପ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଉଭୟ ଚାହା ଓ କଫି ଅଧିକ ମାତ୍ରାରେ ଉତ୍ପାଦିତ ହେଉଥିବା ଅଞ୍ଚଳ କେଉଁ ଅଞ୍ଚଳ? ଭାରତରେ ଉଭୟ ଚାହା ଓ କଫି ଅଧିକ ମାତ୍ରାରେ ଉତ୍ପାଦିତ ହେଉଥିବା ଅଞ୍ଚଳ କେଉଁ ଅଞ୍ଚଳ ନା ଦକ୍ଷିଣାଞ୍ଚଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା 7 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ କଞ୍ଚାମାଲ ମିଳୁଥିବା ଅଞ୍ଚଳରେ କେଉଁ ଶିଳ୍ପ ସ୍ଥାପିତ? ସାଧାରଣତଃ କଞ୍ଚାମାଲ ମିଳୁଥିବା ଅଞ୍ଚଳରେ କେଉଁ ଶିଳ୍ପ ସ୍ଥାପିତ ହୋଇଥାଏ? ସିମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? କୁରୁଆ। କ'ଣ କୁହାଯାଏ? କୁରୁଆ। ମେକ୍ସିକୋରେ କରାଯାଉଥିବା ସ୍ଥାନାନ୍ତର କୃଷିକୁ କ'ଣ କୁହାଯାଏ ନା ମେକ୍ସିକୋରେ କରାଯାଉଥିବା ସ୍ଥାନାନ୍ତର କୃଷିକୁ ମିଲ୍ପା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ବୋଲି କୁହାଯାଇଛି? କୃଷିକୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୁଏ? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି କାର୍ଯ୍ୟ ବ୍ୟବହୃତ ହୁଏ ନା ପଞ୍ଜାବ। ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍, କମ୍ ବୃଷ୍ଟି ପାଉଥିବା ଅଞ୍ଚଳର କୃଷି କାର୍ଯ୍ୟକୁ କେଉଁ କୃଷି କୁହାଯାଏ? କମ୍ ବୃଷ୍ଟିପାତ ପାଉଥିବା ଅଞ୍ଚଳର କୃଷି କାର୍ଯ୍ୟକୁ କେଉଁ କୃଷି କୁହାଯାଏ? ଶୁଷ୍କ। ଆନ୍ଧ୍ରପ୍ରଦେଶର ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଆନ୍ଧ୍ରପ୍ରଦେଶର ସ୍ଥାନାନ୍ତରିତ କୃଷିକୁ ପେଣ୍ଡା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କହିବା, ଖରିଫ ଋତୁରେ କେଉଁ ମାସରେ ଆରମ୍ଭ ହୋଇଥାଏ? ଖରିଫ ଋତୁର କେଉଁ ମାସରେ ଆରମ୍ଭ ହୋଇଥାଏ? ଖରିଫ ଋତୁଟା କେଉଁ ଋତୁରେ ଆରମ୍ଭ ହୋଇଥାଏ? ଜୁନ୍ ଓ ଜୁଲାଇ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ନା ଅଧିକ ଯାନ୍ତ୍ରିକ ଉପକରଣ କେଉଁ କୃଷି ପଦ୍ଧତିରେ ବ୍ୟବହାର କରାଯାଇଥାଏ? ଅଧିକ ଯାନ୍ତ୍ରିକ ଉପକରଣ କେଉଁ କୃଷି ପଦ୍ଧତିରେ ବ୍ୟବହାର କରାଯାଇଥାଏ? ବ୍ୟାପକ କୃଷି ପଦ୍ଧତି। ଆମ ଦେଶର ମୋଟ କୃଷି ଭୂମିର ଶତକଡ଼ା କେତେ ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ବ୍ୟବହୃତ ହେଉଛି? ନା ଆମ ଦେଶର ମୋଟ କୃଷି ଭୂମିର ଶତକଡ଼ା 75 ଭାଗ ଭୂମି ଖାଦ୍ୟଶସ୍ୟ ପାଇଁ ଉତ୍ପାଦନ ବ୍ୟବହୃତ ହେଉଛି। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍, ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ନା ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା ଗହମ ଭାରତର କେଉଁ ଅଞ୍ଚଳର ମୁଖ୍ୟ ଖାଦ୍ୟଦ୍ରବ୍ୟ? ଗହମ ଭାରତର କେଉଁ ଅଞ୍ଚଳର ମୁଖ୍ୟ ଭାରତ ନା ଉତ୍ତର ଭାରତ, ଉତ୍ତର ପଶ୍ଚିମ ଭାରତର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ସର୍ବାଧିକ ଯଅ ଉତ୍ପାଦିତ ହୋଇଥାଏ? ନା ମହାରାଷ୍ଟ୍ର ରାଜ୍ୟରେ ସର୍ବାଧିକ ଯଅ ଉତ୍ପାଦିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ରାଶି ଉତ୍ପାଦନରେ ଭାରତର କେଉଁ ରାଜ୍ୟ ଦ୍ୱିତୀୟ ସ୍ଥାନ ଅଧିକାର? ରାଶି ଉତ୍ପାଦନରେ ଭାରତର କେଉଁ ରାଜ୍ୟ? ପଶ୍ଚିମବଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ରାଜ୍ୟରେ ସର୍ବାଧିକ ସପୁରୀ ଚାଷ କରାଯାଇଥାଏ? ଆସାମ, ମେଘାଳୟ, ମଣିପୁର ନା ସିକିମ? କେଉଁ ରାଜ୍ୟରେ? ମେଘାଳୟରେ। ନିମ୍ନୋକ୍ତ କେଉଁ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାନ୍ତି? ଡାଲି ଜାତୀୟ। ନେକ୍ସଟ କ୍ୱେଶ୍ଚିନ୍, ଆଖୁ ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ? ନା ଆଖୁ ଚାଷ ପାଇଁ 75ରୁ 100 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ। ଭାରତରେ ସର୍ବାଧିକ କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପନ୍ନ ହୋଇଥାଏ? କେତେ ବୀଜ ନା 12%। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା ଭାରତରେ ଚାହା ଚାଷ ପାଇଁ କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥାଏ? ଭାରତରେ ଚାହା ଚାଷ କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥାଏ? କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥାଏ? ଇଂରେଜମାନଙ୍କ ଦ୍ୱାରା। ପଶ୍ଚିମବଙ୍ଗର ଦାର୍ଜିଲିଂ ଓ ଜଳପାଇଗୁଡ଼ିକ ଅଞ୍ଚଳ କେଉଁ ଚାଷ ସର୍ବୋତ୍କୃଷ୍ଟ? ପଶ୍ଚିମବଙ୍ଗର ଦାର୍ଜିଲିଂ ଓ ଜଳପାଇଗୁଡ଼ି ଅଞ୍ଚଳ କେଉଁ ଚାଷ ପାଇଁ ସର୍ବୋତ୍କୃଷ୍ଟ ହୋଇଥାଏ? ଚାହା ଚାଷ ପାଇଁ। କର୍ଣ୍ଣାଟକ, କେରଳ ଓ ତାମିଲନାଡ଼ୁ ନୀଳଗିରି ପାର୍ବତ୍ୟ ଅଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ ଅଟେ? ଆନ୍ସର କ'ଣ ହେଉଛି? କଫି। ରବର ଚାଷ ମୁଖ୍ୟତଃ କେଉଁ ଜଳବାୟୁ ଅଞ୍ଚଳରେ ହୋଇନଥାଏ? ରବର ଚାଷ ମୁଖ୍ୟତଃ କେଉଁ ଜଳବାୟୁ ଅଞ୍ଚଳରେ ହୋଇନଥାଏ? ମରୁ। ନେକ୍ସଟ କ୍ୱେଶ୍ଚିନ୍, ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? 5। କେଉଁ ଚାଷକୁ ସେରିକଲଚର କୁହାଯାଏ? କେଉଁ ଚାଷକୁ ସେରିକଲଚର କୁହାଯାଏ? ଟସର ପୋକ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ଅଞ୍ଚଳରେ କପା ଚାଷ କରାଯାଏ? ନା ଭାରତର ଦକ୍ଷିଣାତ୍ୟ ମାଳଭୂମି ଅଞ୍ଚଳରେ କପା ଚାଷ କରାଯାଏ।
ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ତୃତୀୟ। କେଉଁଟି ଏକ ତନ୍ତୁ ଜାତୀୟ ଫସଲ ନୁହେଁ? ମକା। କାହାକୁ ସ୍ୱର୍ଣ୍ଣତନ୍ତୁ କହନ୍ତି? ସ୍ୱର୍ଣ୍ଣତନ୍ତୁ କାହାକୁ କହନ୍ତି? ଝୋଟକୁ। ନେକ୍ସଟ କ୍ୱେଶ୍ଚିନ୍, କୃଷି ଆମ ଦେଶର କେତେ ପ୍ରତିଶତ ଲୋକଙ୍କ ଜୀବିକା ଅଟେ? କୃଷି ଆମ ଦେଶର କେତେ ପ୍ରତିଶତ ଲୋକଙ୍କର ଜୀବିକା ଅଟେ? କେତେ ପ୍ରତିଶତ? 60%। ନେକ୍ସଟ କ୍ୱେଶ୍ଚିନ୍, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କ'ଣ ଗଢ଼ି ଉଠିଛି? କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କ'ଣ ଗଢ଼ି ଉଠିଛି? ନାବାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି? କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି? କେଉଁ ସଂସ୍ଥାକୁ? FCI। Next question, କେଉଁ ଚାଷଟି ପ୍ଲାବନଭୂମି ଅଞ୍ଚଳରେ ଚାଷ କରାଯାଇଥାଏ? କେଉଁ ଚାଷଟି ପ୍ଲାବନଭୂମି ଅଞ୍ଚଳରେ ଚାଷ କରାଯାଇଥାଏ? ଝୋଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା ଖାଉଟିମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ଖାଉଟିମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ ହେଉଥିବା କୃଷିକୁ କ'ଣ କୁହାଯାଏ? ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ ହେଉଥିବା କୃଷିକୁ କ'ଣ କୃଷି ବୋଲି କୁହାଯାଏ? ରୋପଣ କୃଷି। ନେକ୍ସଟ କ୍ୱେଶ୍ଚିନ୍, କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ କେଉଁ କେଉଁ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି? କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ କେଉଁ କେଉଁ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଅଛି? ଗ୍ରାମ୍ୟ bank. Okay, so next question, କେବେ ଜାତୀୟକରଣ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହେଲା? କେବେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହେଲା? 1990 ମସିହାରେ। ସର୍ବାଧିକ ଝୋଟକଳ କେଉଁ ନଦୀ କୂଳରେ ଅବସ୍ଥିତ? ସର୍ବାଧିକ ଝୋଟକଳ ହୁଗୁଳି ନଦୀ କୂଳରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ କହୁଛି 44 ନମ୍ବର, ଭାରତର କୃଷି ଏବେ ମଧ୍ୟ କାହା ଉପରେ ନିର୍ଭରଶୀଳ? ଭାରତର କୃଷି ଏବେ ମଧ୍ୟ କାହା ଉପରେ ନିର୍ଭରଶୀଳ ଅଟେ? କାହା ଉପରେ ନିର୍ଭରଶୀଳ ଅଟେ? ବୃଷ୍ଟିପାତ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା ଭାରତର ଅଧିକାଂଶ ଲୋକ କେଉଁ ବୃତ୍ତିଗତ କ୍ଷେତ୍ର, ଭାରତର ଅଧିକାଂଶ ଲୋକ କେଉଁ ବୃତ୍ତିଗତ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି? କେଉଁ ଆନ୍ସର ହେଇଯିବ କ'ଣ? କୃଷି। ନେକ୍ସଟ କ୍ୱେଶ୍ଚିନ୍, କୃଷିଜାତ ଦ୍ରବ୍ୟ ଓ ତାହାର ସର୍ବାଧିକ ଉତ୍ପାଦନକାରୀ ରାଜ୍ୟର ସଂଯୋଗ ଦୃଷ୍ଟିରୁ କେଉଁ ସଂଯୋଗଟି ଠିକ୍ ନୁହେଁ? କପା ଗୁଜୁରାଟ, ନା ଆଖୁ ଉତ୍ତରପ୍ରଦେଶ, ନା ଚାହା ଆସାମ, ନା ଚିନାବାଦାମ ଆନ୍ଧ୍ରପ୍ରଦେଶ। ଆନ୍ସର କ'ଣ ହେଇଯିବ? ଚିନାବାଦାମ ଆନ୍ଧ୍ରପ୍ରଦେଶ। ଝୋଟ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ନା ଝୋଟ ଉତ୍ପାଦନ ଭାରତର ସ୍ଥାନ ଦ୍ୱିତୀୟ। ଭାରତର କେଉଁ ରାଜ୍ୟରେ ଅଧିକ ଲବଙ୍ଗ ଉତ୍ପାଦିତ ହୋଇଥାଏ? ଭାରତର କେଉଁ ରାଜ୍ୟରେ ଅଧିକ ଲବଙ୍ଗ ଉତ୍ପାଦିତ ହୋଇଥାଏ? କେଉଁ ରାଜ୍ୟରେ? କେରଳ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥକାରୀ ଫସଲ ନୁହେଁ? ଗହମ, ରବର, କପା, ଝୋଟ। କେଉଁଟା? ନା ଗହମ। ସୋ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ କହୁଛି କ'ଣ ନା ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲାଖ ଉତ୍ପାଦନ କରାଯାଏ? କେଉଁ ରାଜ୍ୟରେ? ନା ବିହାର ରାଜ୍ୟରେ ସବୁଠାରୁ ଅଧିକ ଲାଖ ଉତ୍ପାଦନ କରାଯାଏ। ସୋ ଆଜିର ଭିଡ଼ିଓ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ନେଇ ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।